ଜୁହାର ଆଉ ସବ୍ୟାରାଣୀ ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜକା ଗୋଟେ ରେସିପି ବନାମା ଏଇ କରଡି ଗଜାରେ। ଆପଣମାନେ ଭାବୁଥିବେ ଖାଲି କରଡି ଗଜା କରଡି ଗଜା ଦେଖଉଛନ୍ କହିକିରି। ତ ମାନେ ଏଇଟା ଏଇ ସିଜନ୍ ହିଁ ମିଲ୍ସି, ମାନେ ସବୁବେଲେ ମିଲ୍ସି ଯେ ରଖିଦେଇଥିସନ୍ ତା। ଆଉ ଏଇଟା ସେ ଗଛ ରହେ, ମାନେ ତାଜାଟା ଯେନ୍ ବନାସନ୍ ସେଇଟା। ତ ଘିନିଥିଲୁ ସେଦିନ, ତ ଟିକେ ଟିକେ କରି ମାନେ ମୋର୍ ଆଇଟମ୍ ବନଉଛେ ନ ମୋର୍ ମନ୍କେ ମନ୍। ତ ଆଜକା ତରକାରୀ ବନାମା ସୁରଷୋ ମସଲା ଦେଇକିରି, ଭଲ୍ ଲାଗ୍ସି। ଆଉ ବନେଇ ଦେଖିବେ, ଯଦି ବନାସନ୍ କେନ୍ତା ବନାସନ୍ ବତାବେ କମେଣ୍ଟ କରିକିରି। ଆଉ ହେତି ଝୁରି କାଣା କାଣା ଦେଇକିରି ଫେର୍ ବନାସନ୍, ତ ମୁଇଁ ହେନ୍ତା ନାଇଁ ବନାବାର୍, ସାଦା ବନଉଛେଁ। ତ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ମୋର୍ ଭିଡ଼ିଓ ଫାଷ୍ଟ କରି ଦେଖୁଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଉ ଚଲ ଫିର୍ ଷ୍ଟାର୍ଟ କର୍ମା, କେନ୍ତା ବନାମା ଯେ। ମୁଇଁ ସିଝେଇକି ରଖିଛେଁ କାଲ୍କା ଯେନ୍ ମାନେ କରଡି ପିଠା ଯେନ୍ ବନାଲି, ସେଠୁ ଟିକେ ମାନେ ବେଶୀ ହେଇଯିବା ବୋଲିକିରି ଭାବିଲି ଆଉ ରଖିଦେଇଛେଁ। ତ ସେଟାକେ ଆମେ ତ ଏଇଟା ମୁଇଁ କରଡି ସିଝେଇକି ରଖିଛେଁ, ଦେଖୁନ୍। ମାନେ ଆଉ ଏଇଟା ଟମାଟର ଗୁଟେ ଆଉ ପିଆଜ, ମିର୍ସିଙ୍ଗା ପତର ଆଉ ସୁରଷୋ ବଟାଏ, ମାନେ ସୁରଷୋ ମସଲା ବେସର ଯେନ୍ କହେସନ୍ ସେଟା। ଆଉ କଢ଼େଇ ମୁଇଁ ବସାଲିନ, କଢ଼େଇରେ ଆଲୁ ଭାଜିଥିଲି, ତ ଏନ୍ତା ହେଇଛେ। ତ ଇହାଦେ ଦେଇଦେଲି ମୁଇଁ ତେଲ୍ 2 ଚାମଚ ବାଗିର୍, ଆଉ ଟିକେ ବାଗିର୍ ସୁରଷୋ ଫୁଟନା ଦଉଛେଁ। ଆଉ ଟମାଟରକେ ଲଗେଇଦେମି ଏଥି ମୁଇଁ, ମାନେ ପିଆଜ ଆଉ ଟମାଟର। ପିଆଜଟା ଲଗେଇଦେଲି, ଟିକେ ବ୍ରାଉନ୍ କଲର୍ ହେବା ଯାକର୍ ଭାଜମା। ଆଉ ଟମାଟରକେ ଏଥି ଲଗାମି ମୁଇଁ ଇହାଦେ। ଭଲ୍ କରି ମିକ୍ସ କରିଦଉଛେଁ, ଭଲ୍ କରି। ଟିକେ ଅଲଗା ପ୍ରକାରର ରାନ୍ଧୁଛେଁ ଏଇଟା ମୁଇଁ। ଆଉ ଏଥି ଦଉଛେଁ ମୁଇଁ 2 ଚାମଚ ସୁରଷୋ ମସଲା ଆଉ ହଳଦୀ ଆଉ କଲର୍ ମିର୍ଚା ଦଉଛେଁ। ଭଲ୍ କରି ମିକ୍ସ କରିଦଉଛେଁ ଇହାଦେ। ଗୁଟେ ଅଲଗା ଟେଷ୍ଟ ଆଏସି, ନ୍ୟୁ ଟେଷ୍ଟ ଗୁଟେ। ତ ଆପଣମାନେ ବନାସନ୍ କାଏଁ ବତାବେ କମେଣ୍ଟରେ। ଇହାଦେ ଗ୍ରାଇଣ୍ଡିଙ୍ଗ କରିଥିଲି ଜାର୍ର, ମାନେ ଧୁଇକିରି ପାଏନ୍କେ ଦେଇଦେଲି ଏଥି ଟିକେ ବାଗି। ଆଉ ଇହାଦେ ନୁନ୍ ଦଉଛେଁ। ତ କରଡି ସିଝଲା ବେଲେ ଫେର୍ ନୁନ୍ ଦିଆ ହେଇଥିଲା, ତ ହେଜାନ୍କେ ଦେବେ। ଆଉ ମିର୍ସିଙ୍ଗା ପତ୍ରକେ ଦେଇଦେଲି ଇହାଦେ। ମିର୍ସିଙ୍ଗା ପତ୍ରଟା ପଛେ ଦେଲେ ହେଲେ ଚଲବା, ତ ମସଲା ଥି ଦେଇଦେଲେ ତାର୍ ଫ୍ଲେଭର୍ ଆଉ ଟିକେ ବଢ଼ିଆ ହେବା କହେସିଁ, ମୁଇଁ ମସଲା ଥି ଦେଇଦେସି। ଆଉ ଇହାଦେ ପାଏନ୍ ଦେଇଦେଲି, ମସଲା ହେଇଗଲାନ। ଆଉ କରଡିକେ ଲଗେଇ ଦଉଛେଁ ଏଇଟା, ମାନେ ଏଇଟା ସେ ଖଟା କରଡି ନୁହେଁ, ପୁରା ତାଜାଟେ। ସେଦିନ ବୁଲେଇ ଆନିଥିଲା, ଘିନିଥିଲୁଁ ତ ସେଇଟା। ଆଉ ଗୁରସ୍ ବାଲା ଇହାଦେ ଆନି ଦେଇଛେ ଗୁରସ୍। ଆଉ ମୁଇଁ କଦେଲ୍ ଭାଜ୍ବି, ଇଟା କାଟିକିରି ଥୁଇଛେଁ ଆଉ ଛାନି ଦଉଛେଁ ଇହାଦେ। ଆଉ କଦେଲ୍କେ ମୁଇଁ ଛାନିଦେଲି। ଆଉ ଇଟା ଦେଖୁନ୍, ଭଲ୍ କରି ପୁରା ଅଣ୍ଟି ଗଲାନ, କଷି ହେଲାନ ପୁରା ମସଲା ସାଙ୍ଗେ। ତ ଆଉ ଟିକେ ପାଏନ୍ ଦେଲି, ମାନେ ଏଇଟା କେତେ ବତରେ ରଖବାର୍ ଅଛି ସେ ଟାଇପ୍ର, ଲଟପଟ ଟାଇପ୍ର ରଖମା। ତ ଏଇଟା ଟିକେ ଫୁଟବା ଇତାର ସାଙ୍ଗେ, ସେଥିର୍ଲାଗି ପାଏନ୍ ଆଉ ଟିକେ ଦେଲି। ଆଉ ଭଲ୍ କରି ମିକ୍ସ କରିଦଉଛେଁ, ଦେଖୁନ୍। ତ କରଡିକେ ବହୁତ ପ୍ରକାରର ରାନ୍ଧସନ୍। ତ ମୁଇଁ ଦାଏଲ୍ ବସେଇଥିଲି କଢ଼େଇରେ, ଇଣ୍ଡକ୍ସନ୍ ଥି କଢ଼େଇରେ ବସେଇଦେଲି, କେତେ କୁକର୍ ବସାବି କହିକିରି। ତ ଦାଏଲ୍ ମୋର୍ ହେଇଗଲାନ, ଅଲଗେଇ ଦଉଛେଁ ଇହାଦେ। ଆଉ କଦେଲ୍ ଥି ମସଲା ମସଲି ସାନ୍ମି, ଇଣ୍ଡକ୍ସନ୍ରେ ଲଗାମା କଦେଲ୍କେ। ତ କଦେଲ୍ର ରେସିପି ଆପଣମାନଙ୍କୁ ମୁଇଁ ନି ଦିଏ, କାହିଁକି ଗୁଟେ ଭିଡ଼ିଓରେ ଦେଖିଥିଲି, ଦେଖେଇଥିଲି, ତ ଆପଣମାନେ ଚାହିଁଲେ ଦେଖି ପକାବେ। ତ ସବୁ ମସଲା ମସଲି ମୁଇଁ ଦେଲି ନ ଏଥି, ଆଉ ଏଇଟା ଭଲ୍ କରି ମିକ୍ସ କରିଦେମି, ସାନିଦେବି କହ। ମସଲା ସାନିକିରି ମୁଇଁ ଭାଜ୍ସି କଦେଲ୍। ତ ଆପଣମାନେ କେନ୍ତା ଭାଜସନ୍ ଯେ ବତାବେ କମେଣ୍ଟରେ। ଆଉ ଆଏସା ଏଇଟା ସେ ମନ୍ଦିର୍କେ ଯାଇଥିଲେ ଝୁଲନ୍ ଯାତ୍ରା ଦେଖି, ତ ସେ କହୁଛେ ମତେ ଯେ ମା, ପ୍ରସାଦ ଆନି ଦେଇଥିତୁ ଯେ ନି ଆନିଦେଲୁ ବୋଲିକିରି ସେ କହୁଛେ। ତ ଦେଖୁନ୍, ଏଟା ଯାଇଥିଲେ ମନ୍ଦିର ପାଖେ ଅଛି, ଜଗନ୍ନାଥ ମନ୍ଦିର ଯାଇଥିଲେ କହ। ଆଉ ଦେଖୁନ୍, ଏଇଟା ଫୁଟିଗଲାନ, ଇହାଦେ ହେଇଗଲାନ ଏଇଟା। ଦେଖୁନ୍, ମାନେ ଆପଣମାନେ କେନ୍ତା ରଖ୍ବେ ସେଟା ଆପଣଙ୍କର ଉପରେ ଡିପେଣ୍ଡ କହ। ମୁଇଁ ଏତ୍କିର ରଖ୍ବି, ଇହାଦେ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏଇଟା ଗୁରସ୍ ବାଲା ଛତି ଆନି ଦେଇଛେ, ଦେଖୁନ୍, ପୁଆଲ୍ ଛତି। ତ ଗୁରସ୍ଟା ରାତି ଦେସି, କିନ୍ତୁ ଇ ଛତି ଆନିଦେବା ଲାଗି ବୋଲିକିରି ସକାଲେ ଦେଇଦେଲା ଗୁରସ୍ଟା ଆଜକା। ଦେଖୁନ୍।
ତ ଛତିର ରେସିପି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, କାଁ କର୍ମା କହ। ତ କଦେଲ ଭଜା ଭାଜ୍ମି ଇହାଦେ, ଆପଣମାନକେ ନାଇଁ ଦେଖାଏ ରେସିପିଟା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ମୋର୍ ଭିଡ଼ିଓ ତଲେ ଯେନ୍ ଅଛେ ଲାଇକ୍ ବଟନ୍, ସେଟାକେ ଜାଙ୍କି ଦେବେ। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଚିହ୍ନକେ ଜାଙ୍କି ଦେବେ, ବେଲ୍ ଆଇକନ୍ ଯେନ୍ ବାହାରବା ଅଲ୍ରେ ମାରିଦେବେ। ମୋର୍ ନୂଆ ନୂଆ ଭିଡ଼ିଓ ଯେତେବେଲେ ବି ଆପଣ ଅପଲୋଡ଼ କରିବି, ଆପଣଙ୍କର ପାସ୍କେ ପହିଲେ ପହଞ୍ଚିଯିବା। ଆଉ ଅଙ୍କିତ ଘରେ ମାନେ ଝୁଲନ୍ ଯାତ୍ରା ଯାଇଥିଲେ, ତାର୍ ଚପଲକେ କିଏ ନେଇଗଲା, ତ ସେଟା କହୁଛି ଆପଣମାନଙ୍କୁ, ଦେଖୁନ୍।
ଝୁଲେଇ ଯାତ୍ରା କହ। ଚପଲ କାହିଁ ଲାଗେ କହିଦେ। ଚପଲ କିଏ ନେଇଗଲେ କହିଦେ।
ତ ବତାବେ କମେଣ୍ଟ କରିକିରି ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ।
ଯାତ୍ରା, ଝୁଲେଇ ଯାତ୍ରା ଯାଇଥିଲେ ଦେଖିକି, ତ ଚପଲ କିଏ ନେଇଗଲା ସେ ମତେ ଆସିକି କହୁଛି।
ରଖୁଛେଁ ଇହାଦେ, ଜୁହାର।